ପୁଅକୁ ଗୁଳି କରି ହତ୍ୟା କରିବା ଘଟଣାରେ ବନ୍ଧା ହେଲେ ବାପା। ବାରଙ୍ଗ ଗୋଡ଼ିସାହି ଫାଣ୍ଡି ଅଞ୍ଚଳରେ ପୁଅକୁ ଗୁଳି କରିଥିବା ଅଭିଯୁକ୍ତ ବାପାକୁ ବନ୍ଧୁକ ସହ ଜବତ କରି ପୋଲିସ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଯଦୁମଣି ମୁଣ୍ଡା ବାରଙ୍ଗ ଥାନାର ଅବସରପ୍ରାପ୍ତ ହୋମଗାର୍ଡ ଥିବା ପୋଲିସ ସ୍ପଷ୍ଟ କରିଛି। ଗତ 10 ତାରିଖରେ ବାଇଗଣ ତୋଳାକୁ ନେଇ ସ୍ଥାନୀୟ ବେଣ୍ଟୁଆ ଗାଁରେ ଏହି ମହାଭାରତ ଉପୁଜିଥିଲା। ବାପା ଯଦୁମଣି ପୁଅ ଶିବ ମୁଣ୍ଡାଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଦୀର୍ଘ 12 ଦିନ ପରେ ପୋଲିସ ତାକୁ କାବୁ କରିବାରେ ସଫଳ ହୋଇଛି। ବାରଙ୍ଗ ପୋଲିସ ଦୁଇଟି ଟିମ୍ ସହାୟତାରେ ଭାଲୁଙ୍କା ଜଙ୍ଗଲରୁ ଗିରଫ କରିଛି। ଅଭିଯୁକ୍ତ ପାଖରୁ ବେଆଇନ ଜନ୍ତୁ ଶିକାର ବନ୍ଧୁକ ମଧ୍ୟ ଜବତ କରି କୋର୍ଟ ଚାଲାଣ କରିଛି ପୋଲିସ।
ଯେହେତୁ ମଦ ପିଆ ପିଇ କରେ, ଭଲ ପାଆନ୍ତି ନାହିଁ, ତେଣୁ ଆଗରୁ ତାଙ୍କ ଭିତରେ ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା। ସେଦିନ ସେ ଯେତେବେଳେ ବାଇଗଣ ତୋଳିଲା, ଯାହାଫଳରେ ତାଙ୍କ ଭିତରେ ପାଟିତୁଣ୍ଡ ଲାଗିଲା। ବାପା କହିଲା, ତୁ ମୋତେ ସବୁ କଥାରେ ପ୍ରୋଟେଷ୍ଟ କରୁଛୁ, ସବୁ କଥାରେ ମୋ ସାଙ୍ଗେ ଝଗଡ଼ା କରୁଛୁ। ଯାହାଫଳରେ ବାପା ପୁଅ ଭିତରେ ଝଗଡ଼ା ଲାଗିଲା। ଝଗଡ଼ା ଲାଗିଲା ପରେ ବାପା ରାଗିକି ଯେଉଁ ତାର ବେଆଇନ ଭାବେ ବନ୍ଧୁକଟା ରଖିଥିଲା, ସେଇଟା ତାକୁ ଫାୟାରିଂ କଲା।